ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ତେବେ ବନ୍ଧୁଗଣ, ଆପଣ କ'ଣ କୁମ୍ଭ ରାଶିର ଲୋକ? ଆପଣ କ'ଣ ଜୀବନରେ ହଠାତ୍ ଉତ୍ଥାନ ପତନ, ଭଙ୍ଗା ସମ୍ପର୍କ ଏବଂ ବାରମ୍ବାର ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି କି? ଆପଣ ଏବେ ଅନୁଭବ କରିଛନ୍ତି କି ଭାଗ୍ୟ ଆପଣଙ୍କ ଦ୍ୱାରକୁ ଆସୁଛି କେବଳ କିଛି ମୁହୂର୍ତ୍ତ ପୂର୍ବରୁ ମୁହଁ ଫେରାଇ ଦେବା ପାଇଁ? ଯଦି ହଁ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଶନି ଏବଂ ରାହୁ ଭଳି ରହସ୍ୟମୟ ଗ୍ରହ ଦ୍ୱାରା ପ୍ରଭାବିତ କୁମ୍ଭ ରାଶି ଏକ ଭିନ୍ନ ଭାବରେ ଚିନ୍ତା କରୁଥିବା ରାଶି, କିନ୍ତୁ ସେହି ଚିନ୍ତାଧାରା ଯୋଗୁଁ ଏହା ଏକାକୀ ହୋଇଯାଏ। ପ୍ରେମ, କ୍ୟାରିୟର, ପରିବାର, ପିଲା ଏବଂ ଭାଗ୍ୟ ସବୁ ସ୍ଥିର ହୋଇଯାଏ। ଆଜିର ଯାତ୍ରାରେ ଆମେ ଅନୁସନ୍ଧାନ କରିବୁ ଯେ କେଉଁ ଗ୍ରହ ଜୀବନରେ କେଉଁ ମୋଡ଼ରେ ଆପଣଙ୍କୁ ପରୀକ୍ଷା କରନ୍ତି, କୁମ୍ଭ ରାଶିର ଲୋକମାନେ କେତେବେଳେ ଭାଙ୍ଗି ପଡ଼ନ୍ତି ଏବଂ କେତେବେଳେ ସେମାନେ ଶକ୍ତିଶାଳୀ ହୋଇ ଉଭା ହୁଅନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ପ୍ରକାଶିତ ହେବାକୁ ଥିବା ପ୍ରକାଶ ଆପଣଙ୍କ ମୂଳକୁ ହଲାଇ ଦେବ ଏବଂ କିଛି କଠୋର ସତ୍ୟ ପ୍ରକାଶ କରିବେ ଯାହା ଆପଣମାନଙ୍କ ଜୀବନରେ ଏକ ଅବିଚ୍ଛେଦ ଅଂଶ ହୋଇ ରହିଛି। ତେବେ ଭିଡ଼ିଓର ଦ୍ୱିତୀୟ ଭାଗରେ ଆମେ ଆପଣଙ୍କୁ କୁମ୍ଭରାଶି ସହିତ ଜଡ଼ିତ କିଛି ଶୁଭ ଅଶୁଭ ବସ୍ତୁ ବିଷୟରେ କହିବୁ, କ'ଣ ଉପାୟ କରିବା ଦରକାର ତାହା ମଧ୍ୟ କହିବୁ, ଯାହା ଆପଣଙ୍କର ଚକ୍ରକୁ ବା ଯାହା ଚିନ୍ତା ଅଛି ତାକୁ ଦୂର କରିବାରେ ସାହାଯ୍ୟ କରିବ। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଯଦି ଆପଣ ଚାହାନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ, ଏହା ସହିତ ମନେ ରଖିବେ, ଯଦି ଏହି ଭିଡ଼ିଓରେ ଯାହା ମୁଁ ବର୍ଣ୍ଣନା କରିବାକୁ ଯାଉଛି ଆପଣଙ୍କୁ କିଛି ସତ୍ୟତା ପ୍ରମାଣିତ ହୁଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ ଆସନ୍ତୁ ଏବଂ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କର ଜୀବନର ପ୍ରଥମ ସତ୍ୟ ହେଉଛି, ଯେତେବେଳେ କୁମ୍ଭ ରାଶିରେ ଜନ୍ମିତ ପିଲା ଏହି ଦୁନିଆରେ ଆସନ୍ତି, ସେମାନେ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନ ନେଇ ଆସନ୍ତି। ଏହା ଅଦ୍ଭୁତ ନୀରବତା, ଏକ ସ୍ୱତନ୍ତ୍ର ତେଜ ଏବଂ ଏକ ବୁଝାମଣା ଯାହା ସେମାନଙ୍କର ବର୍ଷଠାରୁ ବହୁତ ଦୂରରେ ମନେହୁଏ। ଏହା ଏପରି ଏକ ପିଲା ଯିଏ ଖେଳଣା ସହିତ କମ୍ ଏବଂ ଚିନ୍ତାଧାରା ସହିତ ଅଧିକ ଖେଳେ। କିନ୍ତୁ କୁମ୍ଭ ରାଶିର ପ୍ରାରମ୍ଭିକ ଜୀବନ ସର୍ବଦା ସହଜ ନୁହେଁ। ଯଦି ଶନି କିମ୍ବା ରାହୁଙ୍କର ପ୍ରଭାବ ସେମାନଙ୍କର ପ୍ରାରମ୍ଭିକ ବର୍ଷଗୁଡ଼ିକର ସକ୍ରିୟ ଥାଏ, ତେବେ ଏହି ପିଲା ଏକ ଗମ୍ଭୀରତା ଏବଂ ଏକାକିତା ଅନୁଭବ କରେ ଯାହାକୁ ବୟସ୍କମାନେ ମଧ୍ୟ ବୁଝିପାରନ୍ତି ନାହିଁ। ଏହି ଶୈଶବ କୁମ୍ଭ ଲୋକ ପାଇଁ କେତେକ ସମୟରେ ବହୁତ କଷ୍ଟକର ହୋଇପାରେ। ଯଦି ବୁଧ କିମ୍ବା ବୃହସ୍ପତି ଦୁର୍ବଳ, ତେବେ ଏହା ଅଧ୍ୟୟନରେ ବାଧା, ଶିକ୍ଷକ କିମ୍ବା ପିତାମାତାଙ୍କ ଠାରୁ ଦୂରତା ଏବଂ ଆତ୍ମବିଶ୍ୱାସର ଅଭାବ ସୃଷ୍ଟି କରିପାରେ। ତଥାପି ଯଦି ଏହି ବର୍ଷଗୁଡ଼ିକରେ ଶୁକ୍ର କିମ୍ବା ବୃହସ୍ପତିଙ୍କର ଶୁଭ ପ୍ରଭାବ ସେମାନଙ୍କ ପାଇଁ ଅନୁକୂଳ ହୁଏ, ତେବେ ଏହି ପିଲାଟି ସେମାନେ ସେମାନଙ୍କର ଅନନ୍ୟ ବ୍ୟକ୍ତିତ୍ୱ ଯୋଗୁଁ ପ୍ରିୟ ହୋଇପାରେ ଏବଂ କଳା, ସଙ୍ଗୀତ, ବିଜ୍ଞାନ କିମ୍ବା ପ୍ରଯୁକ୍ତି ବିଦ୍ୟା ପ୍ରତି ଅସାଧାରଣ ଆଗ୍ରହ ଦେଖାଇପାରେ, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କର ପରିଚୟ ହୋଇଯାଏ। ଆଉ ଏକ ସତ୍ୟ ହେଉଛି କୁମ୍ଭ ଜାଗତିକ ପାଇଁ ବା କୁମ୍ଭ ରାଶିର ଲୋକଙ୍କ ପାଇଁ କି ଦ୍ୱିତୀୟ ସତ୍ୟ, ସେମାନଙ୍କର 16 ବର୍ଷରୁ 30 ବର୍ଷ ବୟସ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟ ସେମାନଙ୍କର ଅଭ୍ୟନ୍ତରୀଣ ବିଦ୍ରୋହ, ମୌଳିକ ଚିନ୍ତାଧାରା ଏବଂ ଆତ୍ମନିରୀକ୍ଷଣ ଶୀର୍ଷରେ ଥାଏ। ଯଦି ଶନିଙ୍କର ମହାଦଶା ଏହି ସମୟରେ ସେମାନଙ୍କ ରାଶି ପାଇଁ ଚାଲୁଥାଏ, ଶନିଙ୍କ ମହାଦଶା ଚାଲେ, ତେବେ ସେମାନଙ୍କୁ ଯଦି ଏହି ସମୟରେ ଶନିଙ୍କର ମହାଦଶା ଏବଂ ଚନ୍ଦ୍ରଙ୍କର ଅନ୍ତର୍ଦଶା କିମ୍ବା ରାହୁଙ୍କର ଦୃଷ୍ଟିକୋଣ ଉପସ୍ଥିତ ଥାଏ, ତେବେ ଏପରି ଘଟଣା ବାରମ୍ବାର ଘଟେ ଯାହା ସେମାନଙ୍କର ଆତ୍ମବିଶ୍ୱାସକୁ ହଲାଇ ଦିଏ। ସେମାନେ ପ୍ରେମରେ ବିଶ୍ୱାସଘାତକତା, ବନ୍ଧୁମାନଙ୍କ ଠାରୁ ଅବିଶ୍ୱାସ ଏବଂ ପରିବାର ଠାରୁ ଦୂରତା ଅନୁଭବ କରିପାରନ୍ତି। ଏହି ଅଭିଜ୍ଞତା ସେମାନଙ୍କୁ ଦୁନିଆରୁ ଅଲଗା କରିଦିଏ ଏବଂ ସେମାନେ ନିଜର ଏକ ଦୁନିଆ ସୃଷ୍ଟି କରିବା ଆରମ୍ଭ କରନ୍ତି। ଏହି ପର୍ଯ୍ୟାୟରେ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ପ୍ରେମ ଏବଂ ବୈବାହିକ କ୍ୟାରିୟର ବିଷୟରେ ସବୁଠାରୁ ଅଧିକ ଦ୍ୱନ୍ଦ୍ୱରେ ଥାଆନ୍ତି। ଯଦି ବୁଧ ଏବଂ ଶୁକ୍ର ଶକ୍ତିଶାଳୀ ଥାଆନ୍ତି, ତେବେ ସେମାନେ ଉଚ୍ଚଶିକ୍ଷା ଉତ୍କର୍ଷ ପାଆନ୍ତି ଏବଂ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଲେଖା ଗବେଷଣା, ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ସମ୍ଭାବନା ପ୍ରଦର୍ଶନ କରନ୍ତି। ତଥାପି ଯଦି ଏହି ସମୟ ମଙ୍ଗଳ କିମ୍ବା ରାହୁ ପ୍ରଭାବଶାଳୀ ଥାଆନ୍ତି, ତେବେ ସେମାନେ ପ୍ରାୟତଃ ସେମାନଙ୍କର ନିଷ୍ପତ୍ତି ବିଷୟରେ ଦ୍ୱନ୍ଦ୍ୱରେ ଥାଆନ୍ତି। ସେମାନେ ପ୍ରାୟତଃ କ୍ୟାରିୟରର ପଥ ପରିବର୍ତ୍ତନ କରନ୍ତି ଏବଂ ପ୍ରାୟତଃ ଡିପ୍ରେସନ୍ କିମ୍ବା ଆତ୍ମସନ୍ଦେହରେ ପୀଡ଼ିତ ହୁଅନ୍ତି। ତୃତୀୟ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଏହି ବୟସରେ ପ୍ରେମର ସବୁଠାରୁ ଅଧିକ ଆଘାତ ପାଆନ୍ତି। ସେମାନେ ଯାହାକୁ ଭଲ ପାଆନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରନ୍ତି ନାହିଁ ଏବଂ ଯାହାକୁ ସେମାନେ ଘୃଣା କରନ୍ତି, ସେ ସେମାନଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରନ୍ତି। ତେବେ ଏହି ସମୟ ଯେତେବେଳେ ସେମାନଙ୍କୁ ସେମାନଙ୍କର ସ୍ୱାଧୀନତା ପାଇଁ ଲଢ଼ିବାକୁ ପଡ଼ିଥାଏ, ସେମାନଙ୍କର ଚିନ୍ତାଧାରା, ସମ୍ପର୍କ ଏବଂ କ୍ୟାରିୟର ପାଇଁ। ଯଦି ଶୁକ୍ର କିମ୍ବା ବୃହସ୍ପତିଙ୍କର ଅନୁଗ୍ରହ ଅଛି, ତେବେ ସେମାନେ ଜଣେ ଗୁରୁ କିମ୍ବା ପ୍ରେମ ସମ୍ପର୍କ ପାଇପାରନ୍ତି, ଯାହା ସେମାନଙ୍କୁ ଭାବପ୍ରବଣ ସମର୍ଥନ ଦେବ, ସ୍ଥିରତା ପ୍ରଦାନ କରେ ଏବଂ ଆୟର 20ରୁ 30 ପ୍ରତିଶତର ଏକ ବଡ଼ ଲାଭ ମଧ୍ୟ ତାଙ୍କୁ ଏହି ସମୟରେ ପ୍ରାପ୍ତ ହୋଇଥାଏ। ଜୀବନର କଠିନ ସମୟ ହିଁ ଆମକୁ କିଛି ଶିଖିବାକୁ ଦେଇଥାଏ ବନ୍ଧୁଗଣ, ଏବଂ ଆପଣଙ୍କ ପାଇଁ ମଧ୍ୟ ସେହି ସମୟ ବହୁତ ଭଲ ରହିଛି। ତେବେ ଏହି ସମୟରେ ଆପଣଙ୍କୁ ସେହି ସବୁ ଶିଖିବାକୁ ମିଳିଥାଏ, ଯାହା ବାକି ଜୀବନ ବିତେଇବାରେ ଆପଣଙ୍କୁ ମାନସିକ ସ୍ତରରେ ତାହା ମଜବୁତ ବନାଇଦିଏ ଏବଂ ଆପଣଙ୍କୁ ମଧ୍ୟ ତାହା ସେଇ ଡିପ୍ରେସନରୁ ବାହାର କରେ ଏବଂ ସେଇ ଏନଜାଇଟିରୁ ଏହା ଆପଣଙ୍କୁ ବାହାର କରିବାରେ ସହଯୋଗ ହୋଇଥାଏ, ଯାହା ଆପଣ କେବେ ଚିନ୍ତା ବି କରିନଥିଲେ। ଏବଂ ବେଳେବେଳେ ଜୀବନର ଶିକ୍ଷା ଆପଣଙ୍କୁ ଶନିଗ୍ରହ ଦେଇଥାନ୍ତି, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନି। ଏବଂ 20ରୁ 30 ଦଶକରେ ଆଉ ଏକ ପ୍ରମୁଖ ଆହ୍ୱାନ ହେଉଛି ନିଜ ସହିତ ସଂଯୋଗ ସ୍ଥାପନ କରିବା। ସେମାନେ ପ୍ରାୟତଃ ସାମାଜିକ ଆଶା ଏବଂ ନିଜର ଅସାଧାରଣ ଚିନ୍ତାଧାରା ମଧ୍ୟରେ ଫସିଯାଆନ୍ତି। ଯଦି ସେମାନଙ୍କ କୁଣ୍ଡଳୀରେ ଚନ୍ଦ୍ର ପୀଡ଼ିତ ହୁଏ, ସେମାନେ ଏକାଗ୍ରତା ପ୍ରେମ ହୋଇପାରନ୍ତି ଏବଂ ଜୀବନ ସହିତ ବିରକ୍ତ ଅନୁଭବ କରନ୍ତି। ତଥାପି ଯଦି ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ତେବେ ଏହି ବୟସ ସେମାନଙ୍କୁ ଧ୍ୟାନ, ଅଧ୍ୟୟନ, ଆତ୍ମବିକାଶ ଆଡ଼କୁ ନେଇଯାଏ, ଯାହା ସେମାନଙ୍କୁ ନିଜ ଭିତରେ ଥିବା ବ୍ରହ୍ମାଣ୍ଡକୁ ଚିହ୍ନିବାକୁ ଅନୁମତି ଦିଏ। ଏହି ସମୟ କଷ୍ଟକର ହୋଇପାରେ, ତଥାପି ଯଦି ଗ୍ରହଗୁଡ଼ିକ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି ଏବଂ ଆତ୍ମସଚେତନତା ଅକ୍ଷୁଣ୍ଣ ରହେ, ତେବେ ଏହି ସମୟ ସେମାନଙ୍କ ଜୀବନରେ ମୂଳଦୁଆ ହୋଇଯାଏ। ଏହି ସମୟରେ ଯେଉଁ କୁମ୍ଭ ରାଶିମାନେ ସେମାନଙ୍କର ଅନ୍ତର୍ନିହିତ ଆଲୋକକୁ ଚିହ୍ନିଥାନ୍ତି, ସେମାନଙ୍କର ଆଗାମୀ ବର୍ଷଗୁଡ଼ିକରେ ସେମାନଙ୍କର ଚିନ୍ତାଧାରା ସହିତ ବିଶ୍ୱକୁ ପରିବର୍ତ୍ତନ କରିବାର ଶକ୍ତି ଥାଏ। ଜୀବନର ଚତୁର୍ଥ ସତ୍ୟ ହେଉଛି, 31 ବର୍ଷରୁ 40 ବର୍ଷ ବୟସ କୁମ୍ଭ ରାଶି ପାଇଁ ଏକ ପରିବର୍ତ୍ତନ ବିନ୍ଦୁ ଭାବରେ ଚିହ୍ନିତ ହୁଏ, ଯେତେବେଳେ ଜୀବନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର କାନ୍ଧ ଉପରେ ପଡ଼ିଥାଏ, କିନ୍ତୁ ସେମାନଙ୍କ ମନ ଏବେ ବି ଖୋଲା ଆକାଶ ପରି ଉଡ଼ିବାକୁ ଆଗ୍ରହୀ। ଏହି ସମୟରେ ସେମାନଙ୍କର ମନ ଏବଂ ହୃଦୟ ପ୍ରାୟତଃ ସଂଘର୍ଷ କରନ୍ତି। ଗୋଟିଏ ପଟେ ପାରିବାରିକ ଦାୟିତ୍ୱ, କ୍ୟାରିୟରର ସ୍ଥିରତା ଏବଂ ସାମାଜିକ ଭୂମିକା ଥାଏ, ଅନ୍ୟପଟେ ଆତ୍ମାର ଆହ୍ୱାନ, ମୌଳିକତା ଏବଂ ସ୍ୱାଧୀନ ଚିନ୍ତାଧାରା ଥାଏ। ଯଦି ଏହି ସମୟରେ ଶନିଙ୍କର ସାଢ଼େସାତି କିମ୍ବା ଢେୟା ପ୍ରଭାବଶାଳୀ ହୁଏ, ତେବେ ଏହି ଦ୍ୱନ୍ଦ୍ୱ ଆହୁରି ତୀବ୍ର ହୋଇଯାଏ। ମନରେ ଅଶାନ୍ତି ଏବଂ ପାରିବାରିକ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ, ଅଶାନ୍ତି ମଧ୍ୟ ବୃଦ୍ଧି ପାଏ। ଏହି ସମୟରେ ଶନିଙ୍କର ସାଢ଼େସାତି ଢେୟା, ତେବେ ଏହି ସଂଘର୍ଷ ଆହୁରି ତୀବ୍ର ହୁଏ। ସେମାନେ ଆଭ୍ୟନ୍ତରୀଣ ଭାବରେ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ବାହ୍ୟ ଦୃଷ୍ଟିରୁ ପ୍ରାୟତଃ ଶାନ୍ତ ଏବଂ ବୁଝାମଣାପୂର୍ଣ୍ଣ ଦେଖାଯାଆନ୍ତି। ତଥାପି ଯଦି ବୃହସ୍ପତି କିମ୍ବା ଶୁକ୍ର ଦାନଶୀଳ ହୁଅନ୍ତି, ତେବେ ଏହି ସମୟରେ ସେମାନେ ସେମାନଙ୍କର କ୍ୟାରିୟରରେ ପ୍ରଚଣ୍ଡ ସ୍ଥିରତା ପାଇପାରିବେ। ସେମାନେ ଗବେଷଣା, ପ୍ରଯୁକ୍ତିବିଦ୍ୟା, ସାମାଜିକ ସଂସ୍କାର, ଆଧ୍ୟାତ୍ମିକତା, ଶିକ୍ଷା, ଆଇନ କିମ୍ବା ସ୍ୱାସ୍ଥ୍ୟ ସେବା ଭଳି କ୍ଷେତ୍ରରେ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖିଥିବା ସ୍ଥାନ ପାଇପାରିବେ। ଯଦି ସେମାନେ ବିବାହିତ, ତେବେ ଏହି ବୟସରେ ସେମାନଙ୍କର ବୈବାହିକ ଜୀବନରେ ସ୍ଥିରତା ଆସିବା ଆରମ୍ଭ ହୁଏ। ତଥାପି ଯଦି କୁଣ୍ଡଳୀରେ ଚନ୍ଦ୍ର କିମ୍ବା ରାହୁ ପୀଡ଼ିତ ଅଛନ୍ତି, ତେବେ ସେମାନଙ୍କ ଭାବପ୍ରବଣତା ଦୂରତା, ସାଥୀଠାରୁ ଅବହେଳା କିମ୍ବା ଗୁପ୍ତ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ପଞ୍ଚମ ସତ୍ୟ, ଏହି ସମୟ ମଧ୍ୟରେ ଅନେକ କୁମ୍ଭରାଶିର ଜାତ ବ୍ୟକ୍ତିଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମିଳିଥାଏ। ତଥାପି ଯଦି ଶନି, ରାହୁ କିମ୍ବା ମଙ୍ଗଳ ପଞ୍ଚମ ଘରକୁ ପ୍ରଭାବିତ କରୁଛନ୍ତି, ତେବେ ସେମାନଙ୍କର ପିଲାମାନଙ୍କର ଅଧ୍ୟୟନ, ଆଚରଣ କିମ୍ବା ସ୍ୱାସ୍ଥ୍ୟ ନିରନ୍ତର କାରଣ ହୋଇପାରେ। ତଥାପି ଏହି ବୟସରେ ଏହି ଜାତ ବ୍ୟକ୍ତିମାନେ ଗଭୀର ବୁଝାମଣା ବିକଶିତ କରନ୍ତି ଏବଂ ଧୀରେ ଧୀରେ ଏକ ପରିପକ୍ୱ ଦୃଷ୍ଟିକୋଣରୁ ବିଶ୍ୱକୁ ଦେଖିବା ଆରମ୍ଭ କରନ୍ତି। ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଉପଭୋଗ କରନ୍ତି ଏବଂ ଏହା ସମ୍ଭବ ଯେ ସେମାନେ ସାମାଜିକ ଆନ୍ଦୋଳନ କିମ୍ବା ସେବା କାର୍ଯ୍ୟରେ ସାମିଲ ହୋଇପାରନ୍ତି। ଏହି ବୟସରେ ଅନେକ କୁମ୍ଭ ରାଶିର ଜାତ ବ୍ୟକ୍ତି ମଧ୍ୟ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୁଅନ୍ତି। ଯଦି ବୃହସ୍ପତି କିମ୍ବା କେତୁ ଅନୁକୂଳ ଥାନ୍ତି, ତେବେ ସେମାନେ ଧ୍ୟାନ, ଯୋଗ, ବେଦ, ଉପନିଷଦ ଆଡ଼କୁ ମୁହାଁଇ ପାରନ୍ତି କିମ୍ବା କୌଣସି ବିଶେଷ ଗୁରୁଙ୍କର ଆଶ୍ରୟ ମଧ୍ୟ ନେଇପାରନ୍ତି, ଯାହା ଆପଣଙ୍କୁ ସମାଜରେ ପ୍ରତିଷ୍ଠା, ମାନ, ସମ୍ମାନ ସବୁକିଛି ପ୍ରଦାନ କରିବ ଏବଂ ବହୁତ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଏହା ଆଶୀର୍ବାଦ ପ୍ରଦାନ ସ୍ୱରୂପ କାର୍ଯ୍ୟ କରିବ, ଯାହା ଆପଣ କେବେ ଚିନ୍ତା ବି କରିନଥିଲେ। ତେଣୁ ସେଇ ସବୁ କ୍ଷେତ୍ରରେ ଆପଣଙ୍କୁ ସେଇ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବାର ସମ୍ଭାବନା ବନ୍ଧୁଗଣ 100% ରହୁଛି, ଯାହା କେବଳ ସେହି ସମୟରେ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଶନିଙ୍କର ଯେଉଁ ଢେୟା ଯଦି ଆପଣଙ୍କ ଜୀବନରେ ସେହି ସମୟରେ ଆସେ, ତେବେ ବହୁତ କିଛି ଶିଖିବାକୁ ମିଳିଥାଏ। ତଥାପି ସେମାନେ ଅନୁଭବ କରନ୍ତି ଯେ ଜୀବନ କେବଳ ଭୌତିକ ସଫଳତା ଦ୍ୱାରା ନୁହେଁ, ବରଂ ଆଭ୍ୟନ୍ତରୀଣ ଶାନ୍ତି ଦ୍ୱାରା ମଧ୍ୟ ସୁନ୍ଦର। ତଥାପି 40 ବର୍ଷ ବୟସରେ ଆର୍ଥିକ ଚାପ, ସାମାଜିକ ତୁଳନା ଏବଂ ମୁଁ କ'ଣ ହୋଇଗଲି ପରି ପ୍ରଶ୍ନ ଆଭ୍ୟନ୍ତରୀଣ ଅସ୍ୱସ୍ତି ସୃଷ୍ଟି କରିପାରେ। ତଥାପି ଯେଉଁମାନେ ଗ୍ରହ ସ୍ଥିତିକୁ ବୁଝନ୍ତି, ନିଜ ସ୍ୱଭାବକୁ ଗ୍ରହଣ କରନ୍ତି ଏବଂ ନିଜ ଆଭ୍ୟନ୍ତରୀଣ ଆଲୋକକୁ ଚିହ୍ନି ଆଗକୁ ବଢ଼ନ୍ତି, ସେମାନଙ୍କ ପାଇଁ ଏହି ବୟସ ସେମାନଙ୍କ ଜୀବନର ସବୁଠାରୁ ସୁନ୍ଦର ବର୍ଷ ମଧ୍ୟରୁ ଗୋଟିଏ ହୋଇପାରେ। ଜୀବନର ଷଷ୍ଠ ସତ୍ୟ, କୁମ୍ଭ ରାଶି ପାଇଁ 41ରୁ 50 ବର୍ଷ ବୟସ ମଧ୍ୟରେ ଆତ୍ମନିରୀକ୍ଷଣ, ସାମାଜିକ ସନ୍ତୁଳନ, ଅଭ୍ୟନ୍ତରୀଣ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ। ଏହା ଏପରି ଏକ ସମୟ ଯେତେବେଳେ ଜୀବନର ସମସ୍ତ ସ୍ତରଗୁଡ଼ିକ ଗୋଟିଏ ପରେ ଗୋଟିଏ ପ୍ରକାଶିତ ହେବା ଆରମ୍ଭ କରେ, ଯେପରିକି ଏକ ପ୍ରାଚୀନ ପାଠ୍ୟ ଯାହାକୁ ସେମାନେ ନିଜେ ପଢ଼ି ବୁଝନ୍ତି। ସେହି ବୟସରେ ଯଦି ବ୍ୟକ୍ତି ସଠିକ୍ ଦିଗରେ ପ୍ରୟାସ କରିଛନ୍ତି, ତେବେ ସେମାନେ ସାମାଜିକ ସମ୍ମାନ, ଆର୍ଥିକ ସ୍ଥିରତା ଏବଂ ପରିବାର ସମର୍ଥନ ସହିତ ଆଶୀର୍ବାଦ ପାଇପାରିବେ। ତଥାପି ଯଦି ଶନି, ରାହୁ କିମ୍ବା ଚନ୍ଦ୍ର ପ୍ରତିକୂଳ ସ୍ଥିତିରେ ଥାଆନ୍ତି, ତେବେ ଏହି ବୟସ ଏକ ଧୀର କିନ୍ତୁ ଗଭୀର କ୍ଳାନ୍ତି ଆଣିଥାଏ। ପ୍ରାୟତଃ ଏହି ବୟସରେ କୁମ୍ଭରାଶିର ଲୋକମାନେ ଏକାକିତା ପ୍ରତି ପ୍ରେମ ବିକଶିତ କରନ୍ତି ଏବଂ ଭିଡ଼, କୋଳାହଳ କିମ୍ବା ସାଂସାରିକ ପ୍ରଦର୍ଶନକୁ ଅସମର୍ଥନ କରନ୍ତି। ସେମାନେ ଆନ୍ତରିକ ଶାନ୍ତି ଖୋଜନ୍ତି। କେତେକ ତୀର୍ଥଯାତ୍ରା ପ୍ରତି ଆକର୍ଷିତ ହୁଅନ୍ତି, ଅନ୍ୟମାନେ ଧ୍ୟାନ, ଆଧ୍ୟାତ୍ମିକତା ଅଭ୍ୟାସ କିମ୍ବା ଦାନଶୀଳତା ପ୍ରତି ଆକର୍ଷିତ ହୁଅନ୍ତି। ଏହା ସହିତ ଜୀବନରେ ସେଇ ସବୁ କିଛି ପାଇଥାନ୍ତି ଯାହା ସେମାନେ କେବେ ଚିନ୍ତା ବି କରିନଥାନ୍ତି। ଆପଣ ଜଣେ ମାର୍ଗଦର୍ଶକ, ଶିକ୍ଷକ କିମ୍ବା ପ୍ରେରଣାଦାୟକ ବ୍ୟକ୍ତି ଭାବରେ ଉଭା ହୋଇପାରିବେ। ବୈବାହିକ ଜୀବନରେ ଏହା ଘନିଷ୍ଠତା ପୁନର୍ନିର୍ମାଣ କରିବାର ସମୟ ଏବଂ ବର୍ଷ ବର୍ଷର ପାରସ୍ପରିକ ବୁଝାମଣା କିମ୍ବା ମତଭେଦ ଏବଂ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଥାଏ। ଯଦି ଶୁକ୍ର କିମ୍ବା ମଙ୍ଗଳ ପୀଡ଼ିତ, ତେବେ ବୟସରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଗାଯୋଗର ଅଭାବ, ଭାବପ୍ରବଣ ଦୂରତା କିମ୍ବା ବାହ୍ୟ ଆକର୍ଷଣ ପରି ସମସ୍ୟା ଦେଖାଦେଇପାରେ। ତଥାପି ଯଦି କୁଣ୍ଡଳୀର ସପ୍ତମ ଘର ଶକ୍ତିଶାଳୀ ଥାଏ, ତେବେ ଏହି ସମୟ ପ୍ରେମ ଏବଂ ସହଯୋଗର ପରିପକ୍ୱତାର ଏକ ସୁନ୍ଦର ଉଦାହରଣ ହୋଇପାରେ। ଏହି ବୟସରେ ପିଲାମାନଙ୍କର ଶିକ୍ଷା, କ୍ୟାରିୟର ଏବଂ ବିବାହ ଭଳି ଦାୟିତ୍ୱ ଗଭୀର ହୋଇଥାଏ। ଅନେକ କୁମ୍ଭରାଶିର ଲୋକ ଏହି ସମୟରେ ଆର୍ଥିକ ଭାବରେ ଅସ୍ଥିର ଅନୁଭବ କରନ୍ତି, ବିଶେଷ କରି ଯଦି କୁଣ୍ଡଳୀର ଦ୍ୱିତୀୟ, ଅଷ୍ଟମ କିମ୍ବା ଏକାଦଶ ଘରେ କୌଣସି ଦୋଷ ଥାଏ। କିନ୍ତୁ ଯଦି ବୁଧ, ଶୁକ୍ର, ବୃହସ୍ପତି ଅନୁକୂଳ ଥାନ୍ତି, ତେବେ ସେମାନେ ବ୍ୟବସାୟ, ନୂତନ ଭାଗିଦାରୀ କିମ୍ବା ବୈଦେଶିକ ବ୍ୟାପାର ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ସଫଳତା ପାଇପାରନ୍ତି। ତେବେ ସପ୍ତମ ସତ୍ୟ ହେଉଛି, 51ରୁ 60 ବର୍ଷ ବୟସ କୁମ୍ଭରାଶିର ଲୋକମାନଙ୍କ ପାଇଁ ଆତ୍ମସଂଶୋଧନ, ସମାଜରୁ ବିଚ୍ଛିନ୍ନତା ଏବଂ ସେମାନଙ୍କର ଅସ୍ତିତ୍ୱ ଉପରେ ଗଭୀର ପ୍ରତିଫଳନ କରିବାର ସମୟ। ଏହା ଏପରି ଏକ ସମୟ ଯେତେବେଳେ ସେମାନେ ପଛକୁ ଫେରି ଚାହାନ୍ତି, ନିଜ ଜୀବନଯାତ୍ରା ଉପରେ ଚିନ୍ତନ କରନ୍ତି, କ'ଣ ହଜିଗଲା, କ'ଣ ପାଇଲା ଆଉ କ'ଣ ରହିଲା। ଯଦି ଏହି ସମୟରେ ବୃହସ୍ପତି କିମ୍ବା ଶନି କୁଣ୍ଡଳୀରେ ଶୁଭ ସ୍ଥିତିରେ ଥାନ୍ତି, ତେବେ ବ୍ୟକ୍ତି ସାମାଜିକ ଭାବରେ ସମ୍ମାନିତ ବ୍ୟକ୍ତି ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ମଧ୍ୟ ମାନ, ସମ୍ମାନ, ମର୍ଯ୍ୟାଦା ଲାଭ କରିଥାନ୍ତି। ଯଦି ଜାତକରେ ଗୁରୁ, ଶନି ଶୁଭ ସ୍ଥିତିରେ, ତେବେ ସେମାନେ ବହୁତ ସମ୍ମାନ ପାଆନ୍ତି ଏବଂ ମାର୍ଗଦର୍ଶକ, ପରାମର୍ଶଦାତା, ଶିକ୍ଷକ କିମ୍ବା ସମାଜ ସେବାରେ ପ୍ରତିଷ୍ଠା ଅର୍ଜନ କରନ୍ତି। ଏହି ବୟସରେ ଜାଗତିକ ବ୍ୟକ୍ତି ଆଧ୍ୟାତ୍ମିକତା, ତୀର୍ଥ, ଧ୍ୟାନ, ନୀରବତା ଆଡ଼କୁ ଢଳିବା ଆରମ୍ଭ କରନ୍ତି। ବିଶେଷ କରି ଯଦି ନବମ କିମ୍ବା ଦ୍ୱାଦଶ ଘରେ ଶୁଭ ଗ୍ରହ ଥାନ୍ତି, ତେବେ ସେମାନେ ଧ୍ୟାନ, ଯୋଗ କିମ୍ବା ଧର୍ମରେ ଗଭୀର ଭାବରେ ଜଡ଼ିତ ହୁଅନ୍ତି। ସେମାନେ ସାଂସାରିକ ଆସକ୍ତିକୁ ଦୂରତା ଅନୁଭବ କରନ୍ତି ଏବଂ ଜୀବନର କ୍ଷଣସ୍ଥାୟିତା ବିଷୟରେ ଅଧିକରୁ ଅଧିକ ସଚେତନ ହୁଅନ୍ତି। ଅଷ୍ଟମ ସତ୍ୟ ହେଉଛି, କୁମ୍ଭରାଶିର ଆର୍ଥିକ ସ୍ଥିତି 50 ବର୍ଷ ପରିମାଣରୁ ସ୍ଥିରତା, ପୁନଃ ନିବେଶ ପାଇଁ ସମୟ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି କିମ୍ବା ବ୍ୟବସାୟରେ ଅଛନ୍ତି, ସେମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଏବେ ଫଳାଫଳ ହେଉଛି ଟଙ୍କା, ସମ୍ପତ୍ତି କିମ୍ବା ସାମାଜିକ ସୁରକ୍ଷା ଆକାରରେ ଉପଲବ୍ଧ। ତଥାପି ଯଦି କୁଣ୍ଡଳୀର ଦ୍ୱିତୀୟ, ଏକାଦଶ କିମ୍ବା ଅଷ୍ଟମ ଘର ଦୁର୍ବଳ ଥାଏ, ତେବେ ଅପ୍ରତ୍ୟାଶିତ ଖର୍ଚ୍ଚ, ଅସୁସ୍ଥତା କିମ୍ବା ପରିବାର ସହିତ ଜଡ଼ିତ ଆର୍ଥିକ ଚାପ ସୃଷ୍ଟି ହୋଇପାରେ। ବୈବାହିକ ଜୀବନରେ ଏହି ସମୟ ତୀବ୍ର ସ୍ନେହ ସମର୍ଥନର ହୋଇପାରେ କିମ୍ବା ଭାବପ୍ରବଣ ଦୂରତାରେ ହୋଇପାରେ। ଯଦି ଚନ୍ଦ୍ର, ଶୁକ୍ର କିମ୍ବା ବୃହସ୍ପତି ସପ୍ତମ ଘରେ ଶୁଭ ଥାନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ସହିତ ଏକ ଗଭୀର ଭାବପ୍ରବଣ ସମ୍ପର୍କ, ପାରସ୍ପରିକ ସମର୍ଥନ ମିଳିଥାଏ। ତଥାପି ଯଦି ରାହୁ, ଶନି କିମ୍ବା କେତୁ ମଧ୍ୟ ଉପସ୍ଥିତ ଥାନ୍ତି, ତେବେ ବୈଚାରିକ ଦୂରତା, ସମ୍ପର୍କରେ ଯୋଗାଯୋଗର ଅଭାବ କିମ୍ବା ଉପର ସ୍ତରରେ ରହିବାର ଆବଶ୍ୟକତା ପାଇଥାଏ। ଏହା ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ସମ୍ପର୍କରେ ଯୋଗାଯୋଗର ଅଭାବ କିମ୍ବା ଉପର ସ୍ତରରେ ରହିବାର ଆବଶ୍ୟକତା ଥାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜିଂ ସମୟ। କୁମ୍ଭରାଶି ପାଇଁ ରକ୍ତ ସଞ୍ଚାଳନ, ସ୍ନାୟୁ, ହୃଦୟ, ସ୍ନାୟୁ ପ୍ରଣାଳୀ ସହିତ ଜଡ଼ିତ। ତେଣୁ ଏହି ବୟସରେ ରକ୍ତଚାପ, ସ୍ନାୟୁ ଦୁର୍ବଳତା, ଥକାପଣ, ଗଣ୍ଠି ଯନ୍ତ୍ରଣା କିମ୍ବା ଭୁଲିଯିବା ଭଳି ସମସ୍ୟା ଦେଖାଦେଇଥିଲେ। ବିଶେଷ କରି ଯଦି ଚନ୍ଦ୍ର କିମ୍ବା ଶନି ଦୁର୍ବଳ ଥାଏ, ତେବେ ଏହି ସମୟ ଯୋଗ, ପ୍ରାଣାୟାମ, ନିୟମିତ ଦିନଚର୍ଯ୍ୟା ଏବଂ ମାନସିକ ସନ୍ତୁଳନ ବହୁତ ଉପଯୋଗୀ ହୋଇପାରେ। ଏହି ଅବସ୍ଥା କୁମ୍ଭରାଶି ବ୍ୟକ୍ତିଙ୍କ ଜୀବନରେ ଆଧ୍ୟାତ୍ମିକ ପୁନର୍ଜନ୍ମର ସମୟକୁ ଚିହ୍ନିତ କରେ। ସେମାନେ ବୁଝନ୍ତି ଯେ ଜୀବନ ଆଉ କେବଳ ନିଜ ପାଇଁ ନୁହେଁ, ବରଂ ସମାଜ, ପରିବାର ଏବଂ ଭବିଷ୍ୟତ ପିଢ଼ି ପ୍ରତି ଏକ ଦାୟିତ୍ୱ। ସେମାନେ ଭିତରୁ ନରମ, ସମ୍ବେଦନଶୀଳ ଏବଂ ବିଚକ୍ଷଣ ହୋଇଯାଆନ୍ତି ଏବଂ ସେମାନଙ୍କ ହୃଦୟରେ କୌଣସି ସ୍ଥାନରେ ଏକ ଚିନ୍ତାଧାରା ଉଠିବାକୁ ଆରମ୍ଭ କରେ। ବର୍ତ୍ତମାନ ଜୀବନ ପାଇଁ ଶେଷ ପ୍ରସ୍ତୁତି କରିବାର ସମୟ। କିନ୍ତୁ ଏହି ସମୟରେ ଆମକୁ ଭୟ ନୁହେଁ, ବରଂ ଶାନ୍ତି ଆବଶ୍ୟକ। ଜୀବନର ନବମ ସତ୍ୟ ହେଉଛି, 60 ବର୍ଷ ବୟସରେ କୁମ୍ଭରାଶିର ଜୀବନ ଧୀରେ ଧୀରେ ସାଂସାରିକ ବନ୍ଧନରୁ ନିଜକୁ ମୁକ୍ତି କରିବାକୁ ଆରମ୍ଭ କରେ। ଏହା ଏପରି ଏକ ସମୟ ଯେତେବେଳେ ବର୍ଷ ବର୍ଷ ଧରି ସେମାନଙ୍କ ଭିତରେ ବଢ଼ୁଥିବା ଏକ ଅବ୍ୟକ୍ତ ଭାବନା ରୂପ ନେବା ଆରମ୍ଭ କରେ। ସମାଜ, ସମ୍ପର୍କ, ପ୍ରତିଷ୍ଠା ଏବଂ ସଞ୍ଚୟ ପାଇଁ ଇଚ୍ଛା ଏବେ ପଛରେ ପଡ଼ିଯାଏ ଏବଂ ଆତ୍ମା ତାର ମୂଳ ରୂପକୁ ଫେରିବା ପାଇଁ ଅସ୍ୱସ୍ତି ଅନୁଭବ କରେ।
ସ୍ୱାସ୍ଥ୍ୟ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରେ ଏବଂ ହୃଦୟ ଏକ ରକ୍ତଚାପ ମଧ୍ୟ ବୃଦ୍ଧି ପାଏ। ଶରୀରରେ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଆବେଗ ଦେଖାଦେଇଥାଏ, ଯାହା କଷ୍ଟ ପୀଡ଼ା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାଏ, ଯାହା ଆପଣ କେବେ ଚିନ୍ତନ ବି କରିନଥିଲେ। ତେବେ ଏହି ସମୟରେ ଅନେକ କଷ୍ଟ ପୀଡ଼ା ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଧୀରେ ଧୀରେ ହୃଦୟ, ରକ୍ତଚାପ, ସ୍ନାୟୁ। ଯଦି ଏହି ସମୟରେ ଶନି କିମ୍ବା ରାହୁ ପୀଡ଼ିତ ଅଛନ୍ତି, ତେବେ ଚାଲିବାରେ ଅସୁବିଧା, ସ୍ମୃତି ଶକ୍ତି ହ୍ରାସ, ଏକାକୀତା ଏହାର ଅନୁଭବ ପଡ଼ିପାରେ। କିନ୍ତୁ ଯଦି ଗୁରୁ କିମ୍ବା ଚନ୍ଦ୍ର ଶକ୍ତିଶାଳୀ, ତେବେ ମାନସିକତା ସ୍ଥିରତା ବଜାୟ ରହେ ଏବଂ ବ୍ୟକ୍ତି ଶାନ୍ତ ସନ୍ତୁଷ୍ଟ ଅନୁଭବ କରନ୍ତି। ସେ ଏବେ ପରିବାରର ଏକ ସ୍ତମ୍ଭ। ସେ କଥା କୁହନ୍ତି, କିନ୍ତୁ ତାଙ୍କର ନୀରବ ଉପସ୍ଥିତି ସମସ୍ତଙ୍କ ପାଇଁ ଶକ୍ତିର ଉତ୍ସ। କେତେବେଳେ ସେମାନେ ଗଭୀର ଆଖିରେ ସେମାନଙ୍କ ପିଲାମାନଙ୍କୁ ଦେଖିବେ, ଆପଣମାନେ ଚାହିଁ କିଛି ନ କହି ବହୁତ କିଛି କହୁଛ। ସେମାନେ ଆଉ କୌଣସି ଜିନିଷକୁ ଧରି ରଖିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ କାହା ବିଷୟରେ ଅଭିଯୋଗ କରନ୍ତି ନାହିଁ। ଜଣେ ଅନୁଭବ କରେ ଯେ ଜୀବନରେ ଯାହା ଆସେ, ସେ ନିଜ ସମୟରେ ଆସିଲେ ମଧ୍ୟ ତାଙ୍କୁ ବୁଝିବାକୁ ପଡ଼ିବ। ଦଶମ ସତ୍ୟ ହେଉଛି ଶେଷ ଥର। କୁମ୍ଭ ଯେତେବେଳେ ଜୀବନର ଏହାର ଶେଷ ପର୍ଯ୍ୟାୟ ପହଞ୍ଚେ, ସେ ଭିତରୁ ଗଭୀର ଶାନ୍ତ ରହସ୍ୟମୟ ହୋଇଯାଇଥିଲେ, ଯିଏ ତାଙ୍କ ଜୀବନ ସାରା ତାଙ୍କ ଚିନ୍ତାଧାରା ସହିତ ଦୁନିଆକୁ ବଦଳାଇବାକୁ ଚେଷ୍ଟା କରିଥିଲେ, ଯିଏ ତାଙ୍କ ନୀତି ଉପରେ ମଧ୍ୟ ଚାଲିଥିଲେ, କିଏ ପ୍ରିୟଜନଙ୍କ ଠାରୁ ଦୂରତା ସହିତ କିଏ ସମ୍ପର୍କରେ ବୁଝାମଣା ଆଣିଥିଲା। କୁମ୍ଭରାଶିର ବ୍ୟକ୍ତି ଯିଏ ତାଙ୍କ ଜୀବନରେ ଶେଷ ମୁହୂର୍ତ୍ତରେ ଆଶା ରଖିଥିଲେ କି ମୁଁ ଏକ ଭିନ୍ନ ପ୍ରକାର ଏକାକିତା ଦେଇ ଗତି କରେ, କେତେବେଳେ ତାଙ୍କ ଆଖି ଆଗରେ ବର୍ଷ ବର୍ଷର କର୍ମର ଫଳ ତାଙ୍କୁ ଝଲସାଇ ଦିଏ ତ କେତେବେଳେ ମନ ଭିତରେ ଅନେକ ପ୍ରକାରର ଆଶା ଆକାଂକ୍ଷା ମଧ୍ୟ ବୃଦ୍ଧି ପାଇଥାଏ। ତେବେ କିଛି ଅପୂର୍ଣ୍ଣ ସ୍ୱପ୍ନ, କିଛି ହଜିଯାଇଥିବା ସମ୍ପର୍କ ଏବଂ କିଛି ମୁହୂର୍ତ୍ତରେ ଏହା କୁହାଯାଉଛି, ପିଲାମାନେ ପାଖରେ ଥାଆନ୍ତୁ କି ଦୂରରେ, ଜୀବନସାଥୀ ଆପଣଙ୍କ ସହିତ ଥାଆନ୍ତୁ କି ନଥାନ୍ତୁ, ଏହା ଏକ ସ୍ମୃତି ପାଲଟିଛି। କୁମ୍ଭରାଶି ବ୍ୟକ୍ତିଙ୍କ ମନ ଏହି ସମୟରେ ଦ୍ୱନ୍ଦ୍ୱରେ ଅଛି, ଗଭୀର ନୀରବତା ଭିତରେ ଯାଏ ଏବଂ ପ୍ରାୟତଃ ଏହା ଅନୁଭବ କରେ, ଏହା ଦେଖାଯାଉଛି ଯେ କେହି ଏହାର ପ୍ରକୃତ ଗଭୀରତା ବୁଝିପାରୁନାହାନ୍ତି, କିନ୍ତୁ ଏହା ଶେଷ ଥର ପାଇଁ ଏକ ନୂତନ ପାଇଥିଲେ। ଏହା ଜଣେ ଅନୁଭବ କରେ ଯେ ଜଣେ ଯାହା ବଞ୍ଚିଛି ତାହା ବ୍ୟର୍ଥ ନଥିଲା। ତାଙ୍କର ଚେତନା ଏବଂ ବ୍ରହ୍ମାଣ୍ଡରେ ମୁକ୍ତ ହେଉଛି। ଏକ ନୂତନ ଯାତ୍ରା ଆରମ୍ଭ। କୁମ୍ଭ ଏକ ଗଭୀର ସହିତ ଶେଷ ହୁଏ, ଆତ୍ମସାକ୍ଷାତ ଆରମ୍ଭ ହୁଏ, ଯେଉଁଠାରେ ଆତ୍ମା ଆସେ। ସେ କୁହନ୍ତି, ମୁଁ ସବୁକିଛି ଶିଖିସାରିଛି, ଏବେ ମୁଁ ଯାଉଛି, ମୁଁ ସେହି ଶାନ୍ତି ଆଡ଼କୁ ଗତି କରୁଛି ଯାହାକୁ ବିଶ୍ୱ ମୁକ୍ତି ବୋଲି କହୁଛି। ଏବଂ ତାପରେ ଗୋଟେ ଦିନ ଧୀରେ ଧୀରେ ପବନ ପରି ସେ ହାଲୁକା ଅନୁଭବ କରିବା ମାତ୍ର ସେ ଏହି ଦୁନିଆରେ ଛାଡ଼ି ଚାଲିଯିବେ। କୌଣସି ଶବ୍ଦ ନାହିଁ, କୌଣସି ଅଭିଯୋଗ ନାହିଁ, କେବଳ ଏକ ନୀରବ ବିଦାୟ। ଆସ କୁମ୍ଭରାଶି ପାଇଁ ଶୁଭ ଏବଂ ଅଶୁଭ କଥା ଏବେ ଜାଣନ୍ତୁ, ଯାହା ଏହି ଲୋକମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଶନି ଏବଂ ରାହୁଙ୍କର ରାଶି କୁମ୍ଭ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏଥିରେ ଏକ ରହସ୍ୟମୟ ଶକ୍ତି କାର୍ଯ୍ୟ କରୁଛି। ତେବେ ଆଦିବାସୀ ଜୀବନରେ ଶୁଭ ଏବଂ ଅଶୁଭ ଉପାଦାନର ଉପସ୍ଥିତି ଜ୍ୟୋତିଷ ଶାସ୍ତ୍ରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅନୁସାରେ ଯଦି କେହି ବ୍ୟକ୍ତି କିଛି ନିର୍ଦ୍ଦିଷ୍ଟ ଜିନିଷ ରଖନ୍ତି ତାଙ୍କ ପାଖରେ, ତାହା ମଧ୍ୟ ତାଙ୍କ ଜୀବନରେ ଅନେକ ଶୁଭତ୍ୱ ପ୍ରଦାନ କରିଥାଏ। କ'ଣ ନା ସଫଳତା, ମାନସିକ ଶାନ୍ତି ମଧ୍ୟ ଦେଇଥାଏ। ଉଦାହରଣ ସ୍ୱରୂପ ନୀଳ, ଗାଢ଼ ବାଇଗଣୀ, ଧୂସର ଏବଂ କଳା ରଙ୍ଗକୁ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରଙ୍ଗ ଭାବରେ ବିବେଚନା କରାଯାଏ ଏବଂ ଏହି ରଙ୍ଗ ଗୁଡ଼ିକ କେବଳ ସେମାନଙ୍କର ଆଭ୍ୟନ୍ତରୀଣ ଶକ୍ତିକୁ ସନ୍ତୁଳନ କରେ ନାହିଁ, ବରଂ ଶନି ଏବଂ ରାହୁଙ୍କ ଭଳି ଗ୍ରହର ଆଶୀର୍ବାଦକୁ ମଧ୍ୟ ବୃଦ୍ଧି କରେ। ଏହି ରଙ୍ଗ ଗୁଡ଼ିକୁ ସେମାନଙ୍କର ପୋଷାକ କିମ୍ବା ପରିବେଶରେ ସାମିଲ କରିବା ଦ୍ୱାରା ସକାରାତ୍ମକ ବଜାୟ ରହେ। ସେହିପରି ସାତମୁଖୀ ରୁଦ୍ରାକ୍ଷ କୁମ୍ଭରାଶି ପାଇଁ ବିଶେଷ ଭାବରେ ଲାଭଦାୟକ କରେ। ଏହା ଶନି ଗ୍ରହକୁ ସନ୍ତୁଳିତ କରେ ଏବଂ ଜୀବନର ଶୃଙ୍ଖଳା ଶକ୍ତି ଆଣେ। ଇସ୍ପାତ, ଲୁହା ଏବଂ କାଚ ଧାତୁ ସେମାନଙ୍କ ପାଇଁ ରକ୍ଷାକାରୀ ଭାବରେ କାର୍ଯ୍ୟ କରେ। ତେଣୁ ଏହା ଲୁହା କିମ୍ବା ଷ୍ଟିଲ୍ କଙ୍କଣ ପିନ୍ଧିବା ଅନେକ ନକାରାତ୍ମକ ଶକ୍ତି ଦୂର କରିବାରେ ସାହାଯ୍ୟ କରିପାରେ। କୁମ୍ଭରାଶି ପାଇଁ ଶୁଭ ଗଛ ମଧ୍ୟରେ ନିୟମ ଏବଂ ଓସ୍ତ ଗଛ ମଧ୍ୟ ରହିଛି। ଏହି ଗଛ ତଳେ ଧ୍ୟାନ କରିବା କିମ୍ବା ଘର ପାଖରେ ଲଗାଇବା ଦ୍ୱାରା ମାନସିକ ସ୍ପଷ୍ଟତା ଏବଂ ଶକ୍ତି ସନ୍ତୁଳନ ମିଳିଥାଏ। 4, 4, 8, 11 ଭଳି ଶୁଭ ସଂଖ୍ୟା ସ୍ଥିରତା, ଗଭୀର ସ୍ଥିରତା ପ୍ରୋତ୍ସାହିତ କରେ। ଘରେ କଇଁଛ ଏବଂ ହାତୀ ଭଳି ପ୍ରାଣୀଙ୍କର ମୂର୍ତ୍ତି ରଖିବା ଦ୍ୱାରା ଦୀର୍ଘାୟୁ, ଜ୍ଞାନ, ଶାନ୍ତି ମିଳିଥାଏ। କିନ୍ତୁ କୁମ୍ଭ ରାଶି ପାଇଁ ଶୁଭ ଜିନିଷ ଗୁଡ଼ିକ ଯେତେ ଗୁରୁତ୍ୱପୂର୍ଣ୍ଣ, ଅଶୁଭ ଜିନିଷ ଗୁଡ଼ିକ ପ୍ରତି ମଧ୍ୟ ସମାନ ସତର୍କତା ଗ୍ରହଣ କରିବା ଉଚିତ। ତାହା ହେଉଛି କି କ'ଣ ନା ତାଙ୍କୁ କିଛି ଶୁଭତ୍ୱ ଅଶୁଭତ୍ୱ ସାଧନା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ ଅଟେ। କ'ଣ ଉଦାହରଣ ସ୍ୱରୂପ ଲାଲ ଏବଂ ସୁନା ସେମାନଙ୍କ ପାଇଁ ଅଶୁଭ ହୋଇପାରେ, କାରଣ ଏହି ରଙ୍ଗ ଗୁଡ଼ିକ କୁମ୍ଭ ରାଶିର ଶକ୍ତିର ବିପରୀତ ଗ୍ରହ ସହିତ ଜଡ଼ିତ। ଲାଲ ମଙ୍ଗଳର ପ୍ରତୀକ, ଯାହା କ୍ରୋଧ ଏବଂ ଅସ୍ଥିରତାକୁ ବୃଦ୍ଧି କରିପାରେ, ଯେତେବେଳେ ସୁନା ସୂର୍ଯ୍ୟ ସହିତ ଜଡ଼ିତ, ଯାହା ଅତ୍ୟଧିକ ଅହଙ୍କାର ଏବଂ ମାନସିକ ଅସ୍ଥିରତା ସୃଷ୍ଟି କରେ। ତମ୍ବା ଏବଂ ସୁନା ପରି ଧାତୁ, ଯାହାକୁ ସାଧାରଣତଃ ଶୁଭ ବୋଲି ବିବେଚନା କରାଯାଏ, କୁମ୍ଭ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ବିଶେଷ କରି ଯଦି ନିୟମିତ ପିନ୍ଧାଯାଏ। ଏହି ଜାତକଙ୍କ ପାଇଁ ଘରେ ତୁଳସୀ ଗଛ ରଖିବା ମଧ୍ୟ ଅନୁଚିତ, କାରଣ ଏହା କେତେକ ସମୟରେ ମାନସିକ ଅଶାନ୍ତି ଏବଂ ଅସ୍ଥିରତାକୁ ବୃଦ୍ଧି କରିପାରେ। ସୁନା ଚେନ୍ କିମ୍ବା ଉଜ୍ଜ୍ୱଳ ଲାଲ କିମ୍ବା ହଳଦିଆ ପୋଷାକ ପିନ୍ଧିବା ଦ୍ୱାରା ଅଧୈର୍ଯ୍ୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସେହିପରି ସଂଖ୍ୟା 1, 3, 9 ଦ୍ୱନ୍ଦ୍ୱ ମାନସିକ ଦୃଢ଼ କରିଥାଏ।
ତେଣୁ କୁମ୍ଭଜାତଙ୍କ ନିଜ ଅଭ୍ୟନ୍ତରୀଣ ଶକ୍ତି, ଗ୍ରହ ସନ୍ତୁଳନ ବଜାୟ ରଖିବା ଏବଂ ନିଜ ଜୀବନକୁ ସକାରାତ୍ମକ ଦିଗରେ ଆଗେଇ ନେବା ପାଇଁ ଜ୍ୟୋତିଷ ମାର୍ଗଦର୍ଶନ ଆଧାରରେ ନିଜ ଜୀବନରେ ବସ୍ତୁ ଏବଂ ରଙ୍ଗ ବାଛିବା ଉଚିତ। କୁମ୍ଭ ଶନି ଦ୍ୱାରା ନିୟନ୍ତ୍ରିତ। ସେମାନଙ୍କର ଚିନ୍ତାଧାରା ଅତ୍ୟନ୍ତ ଯୁକ୍ତିଯୁକ୍ତ ଓ ସ୍ୱାଧୀନ। ଯଦି ସେମାନଙ୍କର ବୈବାହିକ ଜୀବନରେ ଶୀତଳତା କିମ୍ବା ଟାଣଭର ଭାବନା ଥାଏ ଏବଂ ଏହା ସହିତ ଯଦି ଆମେ ଦେଖିବା, ତେବେ ଅନେକ ପ୍ରକାରର ତାଙ୍କୁ ସଫଳତା ମିଳିବ ଯଦି ସେମାନେ ଏହିସବୁ ଜିନିଷର ଧ୍ୟାନ ଦିଅନ୍ତି। ଯଦି ଆପଣ ଆପଣଙ୍କର ବିବାହର ଶୀତଳତା କିମ୍ବା ଦୂରତା ଅନୁଭବ କରୁଛନ୍ତି, ତେବେ ପ୍ରତି ଶନିବାର ଆପଣ ଓସ୍ତ ଗଛ ତଳେ ଦୀପ ଜାଳି 108 ଥର ଓମ୍ ସାମ୍ ସଂସାୟ ନମ ଜପ କରନ୍ତୁ। ଏହା ସହିତ ଶୁକ୍ରବାର ଦିନ ଧଳା ବସ୍ତ୍ରକୁ ଦାନ କରନ୍ତୁ। ସମର୍ପିତ ମହିଳାମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଆପଣଙ୍କ ସମ୍ପର୍କରେ ସନ୍ତୁଳନ ଫେରାଇ ଆଣିବ ଏବଂ ଆପଣଙ୍କର ବିବାହକୁ ସନ୍ତୁଳିତ କରିବ। ଚନ୍ଦ୍ରଙ୍କୁ ଶକ୍ତିଶାଳୀ କରିବା ପାଇଁ ପ୍ରତି ସୋମବାର ଶିବଲିଙ୍ଗରେ କ୍ଷୀର ଅର୍ପଣ କରନ୍ତୁ। ଓମ୍ ସୋମ ସୋମାୟ ନମ ଜପ କରନ୍ତୁ। ଯଦି କୁମ୍ଭ ରାଶିର ବ୍ୟକ୍ତି ଧନ ସଂଗ୍ରହ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ବାରମ୍ବାର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଶନିବାର ଦିନ ସୋରିଷ ତେଲର ଦୀପ ଜାଳି ଶନି ମନ୍ଦିରରେ ରଖନ୍ତୁ। ଶନିବାର ଦିନ କଳା ରାଶି, କଳା କପଡ଼ା ଏବଂ ଏକ ଲୁହା ଜିନିଷ ଦାନ କରନ୍ତୁ। ଧନ ପାଇଁ ଡାହାଣ ହାତର ଶଙ୍ଖରେ ପାଣି ଭର୍ତ୍ତି କରି ପ୍ରତିଦିନ ଦେବୀ ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ବିଶେଷ କରି ଶୁକ୍ରବାର ଦିନ 21 ଥର ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମାୟ ନମ ଜପ କରନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ ଅସୁବିଧା ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତିର ଆନନ୍ଦ କେତେବେଳେ ବିଳମ୍ବ ହୁଏ ନା ଯଦି ଗର୍ଭଧାରଣରେ ବାଧା ଉପୁଜେ, ତେବେ ଗୁରୁବାର ଦିନ କଦଳୀ ଗଛ ପୂଜା କରନ୍ତୁ। ଓମ୍ ବୃହସ୍ପତାୟ ନମ ଜପ କରନ୍ତୁ। ଯଦି ସନ୍ତାନମାନଙ୍କ ମଧ୍ୟରେ ମତଭେଦ କିମ୍ବା ଦୂରତା ଥାଏ, ତେବେ ଚନ୍ଦ୍ରଙ୍କୁ ଶକ୍ତିଶାଳୀ କରିବା ପାଇଁ ରାତ୍ରିରେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ପାଇଁ ମାତାଙ୍କର ପାଦ ସ୍ପର୍ଶ କରନ୍ତୁ। ଏହା ସହିତ ସନ୍ତାନମାନଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଏହା ସହିତ ଯଦି ମୁଁ କହିବି, ପିଲାମାନଙ୍କର କୋଠରୀରେ ହଳଦିଆ କିମ୍ବା ହାଲୁକା ନୀଳ ରଙ୍ଗର ବ୍ୟବହାର କରନ୍ତୁ ରଙ୍ଗ, କାରଣ ଏହା ମାନସିକ ସନ୍ତୁଳନକୁ ଉନ୍ନତ କରେ। ବନ୍ଧୁମାନେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆହୁରି ଆକର୍ଷଣୀୟ ସୂଚନା ବା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ କି ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ। ଜୟ ମା ଲକ୍ଷ୍ମୀ।